ମାରନି ବୋଉମା, ନହେଲେ ମୁଁ ମରିଯିବି। ଏ ବୋଉମା, ମୁଁ ତୁମକୁ ହାତ ଯୋଡୁଛି, ମତେ ଆଉ ତୁମେ ମାରନି। ମତେ କଣ ଦିଟା ଖାଇବାକୁ ଦିଅ, ଦେଖିବ ଏ ଘରର ସବୁ ପୋଷା କାମ ମୁଁ ସାରିଦେବି।
ଖାଇବୁ?
ହଁ ବୋଉମା।
ଖାଇବୁ ତୁ? ଏଇ ଆବେ ଶୁଣ, କାମ ନାହିଁ ତ ଖାଇବା ନାହିଁ। Bad, very bad.
ସଂକଳ୍ପ, ଏ ସଂକଳ୍ପ, ସଂକଳ୍ପ
ବାପା, 2 ଦିନ ହେଲା ମୁଁ କିଛି ଖାଇନାହିଁ। ସେ ଖାଇବା ଗଣ୍ଡକ ବୋଉମାକୁ ମାଗିଲି ବୋଲି ଦେଖ କେମିତି ସେମାନେ ମତେ ମନ ଇଚ୍ଛା ପିଟି ଚାଲିଛନ୍ତି। ବାପା, ବାପା,
ଆଉ କିଛି ଟେନସନ ନାହିଁ, କାଲି ତ ନାହିଁ।
ବାପା, ବାପା,
ଜମା ଚିନ୍ତା କରିବନି, ମୁଁ ତୋ ପାଇଁ ଖାଇବା ନେଇ ଆସିଛି।
ଏବେ ସବୁ କହିଦେ।
ଖାଇବା ଆଣିଛ ବାପା? ଦିଅ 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 ଦିଅ।
ଆସିଲୁ, ଖାଇଦେ।
ମୁଁ କରିଛି ଗୋଟେ ହାର୍ଡ ଭିଡିଓ ଦେଖିବୁ ନା।
ତମର ଏତେ ସାହସ, ମୋ ବିନା ଅନୁମତିରେ ତାକୁ ଖାଇବାକୁ ଦେଇଦେଲ? ମୁଁ ପଚାରୁଛି, ମୋ ବିନା ଅନୁମତିରେ କାହିଁକି ତାକୁ ଖାଇବାକୁ ଦେଲ?
ବୋଉମା, ତମକୁ ଧର୍ମ ସହିବନି। ବୋଉମା, ତମକୁ ଧର୍ମ ସହିବନି। ତମେ ଦେଢ଼ଶୁରକୁ ହାତ ଉଠାଇ ମାରିବ? ତମେ ନାରୀ ନା ରାକ୍ଷସୀ?
ପାଟି ଚୁପ୍ କର କହୁଛି। ମୁଁ ପଚାରୁଛି, ଗୋଟେ ପର ଲୋକ ପାଇଁ କାହିଁକି ମତେ ଏତେ କଥା କରିଦଉଛ? କାହିଁକି ନା ସେ ଗୋଟେ ପର ଲୋକ। ଚୁପ୍ କର। କହିଲେ ମାନେ ବୋହୁ ମା। ମୁଁ ପଚାରୁଛି, ଏ ଘର ପାଇଁ ତାଙ୍କର ପରିଚୟ କଣ? କୁହ, ଜବାବ ଦିଅ ମତେ।
ସେ ହଉଛି ଏ ଘରର ବଡ ପୁଅ। ହଁ, ବଡ ପୁଅ।
ନା, ସେ କେବେ ବି ଏ ଘରେ ବଡ ପୁଅ ହେଇପାରିବନି। କାହିଁକି ନା ଜାତି କୂଳ ନଥିବା ଗୋଟେ ଅଜାତି ଲୋକ ଆମ ଘରେ କେବେ ବଡ ପୁଅ ହେଇ ରହିପାରିବ। ଆଉ ଯଦି ସେ ଘରେ ରୁହେ, ତାହେଲେ ସେ ଗୋଟିଏ ପରିଚୟରେ ରହିବ, ସେ ହଉଛି ଏ ଘରେ ହଉଛି ଚାକର।
ନା, ସେ କେବେ ଚାକର ହେଇପାରେ ନା। ମୁଁ ଯେତେବେଳେ ଏ ଘରର ସିକ୍ୟୁରିଟି ଦେଇସାରିଛି, ମାନେ ସେ ହେଉଛି ଏ ଘରର ବଡ ପୁଅ। ବଡ ପୁଅ।
କାହିଁକି ବାପା, କାହିଁକି ମୋ ପାଇଁ ଏ ଘର ଭିତରେ ବାପ ପୁଅ ମଧ୍ୟରେ ଝଗଡ଼ା ସୃଷ୍ଟି ହବ? ବରଂ ମୋ ପରିଚୟ ହଉଛି ଏ ଘରର ମୁଁ ଗୋଟାଏ ଚାକର।